ମୁଁ ବି ଡିଫେନ୍ସ ଖେଳିବାକୁ ଆଦୌ ପସନ୍ଦ କରେନି ଅଂଶ। ମୁଁ ବି ଚାହୁଁଛି ଯେ ଯେତେ ଶୀଘ୍ର ସମ୍ଭବ ଆମେ ଏଇ କେସ୍ ୱିନ୍ କରିବା ଦରକାର ଆଉ ଏ କୋର୍ଟ ଚକରରୁ ମୁକ୍ତି ପାଇବା ଦରକାର। ହେଲେ ସେଥିପାଇଁ ମୋତେ ତମର ସାହାଯ୍ୟ ଦରକାର।
ମୁଁ ତ ତମକୁ କହିଛି ଆଦ୍ୟା, ତମେ ମୋ ପାଖରୁ ଯେତେବେଳେ ଯୋଉ ବି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁବ, ସେ ସବୁ କଥା ମୁଁ ତମକୁ ସବୁ ସତ ସତ ନିଶ୍ଚୟ କହିବି।
ତାହେଲେ ମୋତେ କୁହ ଯେ ଇନ୍ସପେକ୍ଟର ମଲ୍ଲିକ ତମ ପାଖରୁ ଯୋଉ ରୁମାଲ ଜବତ କରିଥିଲା, ତମେ ସେ ରୁମାଲ ବିଷୟରେ ମୋତେ କିଛି କହିନ କାହିଁକି? କ'ଣ ସେ ରୁମାଲ ସତକୁ ସତ ପୁନମର? ତମେ ସେ ରୁମାଲ ବିଷୟରେ ମୋତେ କିଛି କହିନଥିଲ କାହିଁକି? କୁହ, କାହିଁକି କହିନଥିଲ?
ଆଦ୍ୟା, ଆକ୍ଚୁଆଲି ରୁମାଲ କଥାଟା ମୋ ମାଇଣ୍ଡରେ ନାହିଁ। କେମିତି କ'ଣ ମୁଁ ସେଦିନ କହିବାକୁ ତମକୁ ଭୁଲି ଯାଇଛି।
କ'ଣ କହିଲ? ତମେ ଏ କଥା ଭୁଲି ଯାଇଥିଲ? ତମେ ୟାକୁ ସାଧାରଣ କଥା ବୋଲି ଭାବୁଛ ହଂସ? ତମେ ଜାଣିଛ, କାଠଗଡ଼ା ଭିତରେ ଠିଆ ହେଇ ସିଏ ଯେତେବେଳେ ତମ ପାଖରୁ ଏ ରୁମାଲ ଜବତ କରିବା କଥା କହିଲା, ସେତେବେଳେ ମୁଁ କେତେ ଘାବରେଇ ଯାଇଥିଲି। ଏଇ ଛୋଟ ଛୋଟ ଏଭିଡେନ୍ସ ଦରକାର ପଡ଼ିଲେ କେତେ ବଡ଼ ରୂପ ନେଇପାରେ ଅଂଶ। ତମର ବୁଝିବା ଦରକାର କେତେ ବଡ଼ ସଙ୍ଗୀନ ଅପରାଧ ତମ ଉପରେ ଲାଗିଛି।
ଆରେ ହଁ, ମୁଁ ଜାଣିଛି ବହୁତ ବଡ଼ ସଙ୍ଗୀନ ଆରୋପ ଲାଗିଛି ମୋ ଉପରେ, ବହୁତ ଲଜ୍ଜାଜନକ ଅଭିଯୋଗ ହେଇଛି ମୋ ନାଁରେ। ସେଇଥିପାଇଁ ରାସ୍ତାରେ ମୋ ମୁଣ୍ଡ ଟେକି ଚାଲିପାରୁନି, ଲାଜ ଲାଗୁଛି ମତେ। ଏମିତି ଗୋଟେ ଲଜ୍ଜାଜନକ ପରିସ୍ଥିତିରୁ ମୁକୁଳେଇବା ପାଇଁ ତମେ ତମ ନିଜ ଜୀବନକୁ ବାଜିରେ ଲଗେଇ କୋର୍ଟରେ କେସ୍ ଲଢୁଛ ମୋ ପାଇଁ। କିନ୍ତୁ ଆଦ୍ୟା, ମୁଁ ତମକୁ କହିଲି ନା, ବାଇ ମିଷ୍ଟେକଲି ଏମିତି ହେଇଯାଇଛି, ମୁଁ ତମକୁ କହିବା ପାଇଁ ସେଦିନ ଭୁଲି ଯାଇଛି। କିନ୍ତୁ ସେଇ କଥାକୁ ନେଇକି ତମେ ମୋତେ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁନି ଅଂଶ। ମୁଁ ତମକୁ କେବଳ ଏତିକି କହିବାକୁ ଚାହୁଁଛି ଯେ ଓକିଲ କି ଡକ୍ଟର, ଏଇ ଦି ଜଣଙ୍କୁ କେହି କେବେ ବି କୌଣସି କଥା ଲୁଚେଇବା ଉଚିତ ନୁହେଁ। ଏତେ ଛୋଟ ଛୋଟ କଥା ହେଲେ ବି ସବୁ କିଛିକୁ ଗୋଟେ ଗୋଟେ କରି ମନେ ପକେଇ ସେମାନଙ୍କୁ କହିଦେବା ଦରକାର। ଆରେ ତମେ ଜାଣିନ, ତମେ ଯାହାକୁ ଛୋଟିଆ କି ସାମାନ୍ୟ କଥା ବୋଲି ଭାବୁଛ, ସେଇ କଥାକୁ ନେଇ ଅପୋଜିଟ୍ ଲୟର କୋର୍ଟରେ କେତେ ବଡ଼ ହଙ୍ଗାମା କ୍ରିଏଟ୍ କରିପାରେ। ଛାଡ଼ ସେ କଥା, ମତେ ଖାଲି କୁହ ଯେ ସେ ରୁମାଲ ତମ ହାତକୁ ଆସିଲା କେମିତି? କ'ଣ ପ୍ରକୃତ ଘଟଣା? ଟିକେ ଟିକେ ଭଲ ଭାବରେ ମନେ ପକେଇ କୁହ।
ଟେଣ୍ଡର କଥାକୁ ନେଇକି ମୁଁ ସେଦିନ ଟିକେ ଡିଷ୍ଟର୍ବ ଥିଲି, ଆଉ ତା ସାଙ୍ଗକୁ ପୁଣି ସେଦିନ ପୁନମ ମୋ ସହିତ ଯେଉଁ ଭଳିଆ ବିହେଭ୍ କଲେ, ମୁଁ ପୁରା ଇରିଟେଟ୍ ହେଇଯାଇଥିଲି ସେଥିରେ।